ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଖାଲି ପେଟରେ ଚାହା ପିଇଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ହୋଇପାରେ। ଆପଣ କିଛି ଖାଇବା ଖାଇକି ଚା ପିଅନ୍ତୁ। ନମ୍ବର 2, ଜଲ୍ଦି କେଶକୁ ବଢ଼େଇବା ପାଇଁ ଆପଣ କେଶରେ ସପ୍ତାହରେ ଥରେ ପିଆଜର ରସ ଲଗାନ୍ତୁ। ଦେଖିବେ, କମ୍ ଦିନରେ ଆପଣଙ୍କର ଚୁଟି ଲମ୍ବା ହୋଇଯିବ। ନମ୍ବର 3, ହାତରେ ସୋରିଷ ତେଲ ଲଗାଇ ପଣସ କାଟନ୍ତୁ। ହାତରେ ଅଠା ଲାଗିବ ନାହିଁ। ନମ୍ବର 4, ଗ୍ୟାସ୍ ଚୁଲାରେ କ୍ଷୀର ବା ପେଜ ଉତୁରି ପଡ଼ିଥିଲେ ଲୁଣ ଛିଞ୍ଚିଦେବେ। ପରେ ଥଣ୍ଡା ହେଲେ ଗୋଟିଏ କନାରେ ପୋଛିଦେଲେ ତାହା ସଫା ହୋଇଯିବ। ନମ୍ବର 5, ପଇଡ଼ ପାଣିରେ ଚିମୁଟାଏ ହଳଦୀ ମିଶାଇ ମୁହଁରେ ଘଷିଲେ ତ୍ୱଚାର ରଙ୍ଗ ସଫା ହୁଏ। ନମ୍ବର 6, ପିଆଜକୁ ଭିନେଗାରରେ ବାଟି ପ୍ରତ୍ୟେକ ଦିନ ମୁହଁରେ ଲଗାଇଲେ ତ୍ୱଚାରୁ ବ୍ରଣ ଦାଗ ଦୂର ହେବା ସହ ଚମକ ଆସେ। ନମ୍ବର 7, ଗାଜର, କମଳା ଓ କାକୁଡ଼ିର ରସକୁ କ୍ଷୀରରେ ମିଶାଇ ଶରୀରରେ ତୁଳା ସାହାଯ୍ୟରେ ଲଗାଇଲେ ରଙ୍ଗ ସଫା ହୁଏ। ନମ୍ବର 8, ରୋଷେଇ ଘରେ ଥିବା ମୁଖ୍ୟ ଟେବୁଲରେ ଜାଗା ନଥିଲେ ଫୋଲ୍ଡିଂ ଟେବୁଲର ସହାୟତା ନେଇପାରନ୍ତି। ଏହାକୁ ଯେ କୌଣସି ସ୍ଥାନରେ ରଖି କାମ କରିପାରିବେ, ଜିନିଷପତ୍ର ବି ରଖିପାରିବେ। ନମ୍ବର 9, ଚୁମ୍ବକୀୟ ଥାକ ବ୍ୟବହାର କରିବା ଆହୁରି ଭଲ। ଫ୍ରିଜ୍ କାନ୍ଥରେ ଏଭଳି ଥାକ ଲଗାଇଦେଲେ ସେଥିରେ ଟାୱେଲ୍, ଟିସୁ ପେପର ପରି ଛୋଟ ଛୋଟ ଜିନିଷ ରଖିହୁଏ। ନମ୍ବର 10, ପ୍ରତିଦିନ ବ୍ୟବହାର କରୁଥିବା ପନିପରିବା ତଥା ବୋତଲ ପାଇଁ ଫୋଲ୍ଡିଂ ଥାକ ରଖିଲେ ଯେକୌଣସି କୋଣରେ ଏହା ସହଜରେ ରହିପାରିବ। ନମ୍ବର 11, ବାଲକୋନି ପାଇଁ ଘରର ପୂର୍ବ, ଉତ୍ତର ପୂର୍ବ ସବୁଠାରୁ ଭଲ ଦିଗ ବୋଲି କୁହାଯାଇଛି। ଏହି ଦିଗଗୁଡ଼ିକରେ ସକାଳ ଏବଂ ଦ୍ୱିପହର ଖରା ପଡ଼ିଥାଏ, ଯାହା ଖୁବ୍ ଉପକାରୀ ହୋଇଥାଏ। ନମ୍ବର 12, ବାସ୍ତୁ ଅନୁସାରେ ବାଲକୋନିର ଛାତ ତିର୍ଯ୍ୟକ ରହିବା ଜରୁରୀ, ଯାହା ଉତ୍ତର କିମ୍ବା ପୂର୍ବ ଦିଗକୁ ଢଳି ରହିଥିବ। ତେବେ ବାଲକୋନି ଛାତ କରିବା ଲାଗି ଆଜବେଷ୍ଟ କିମ୍ବା ଟିଣ ପରି ସାମଗ୍ରୀ କେବେ ବି ବ୍ୟବହାର କରିବେ ନାହିଁ। ନମ୍ବର 13, ବାଲକୋନିରେ ବସିବା ଲାଗି ପଶ୍ଚିମ କିମ୍ବା ଦକ୍ଷିଣ କୋଣରେ କିଛି ଆସବାବପତ୍ର ରଖିପାରନ୍ତି। ଏହାଦ୍ୱାରା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ସକାରାତ୍ମକତାକୁ ଆମନ୍ତ୍ରିତ କରିପାରନ୍ତି। ନମ୍ବର 14, ବାଲକୋନିଠାରେ ଉତ୍ତର ଦକ୍ଷିଣ ଦିଗକୁ ଆକର୍ଷଣୀୟ ବେତର ଦୋଳି ମଧ୍ୟ ଲଗାଇବା ଶୁଭଫଳ ହୋଇଥାଏ। ନମ୍ବର 15, ବାଲକୋନିର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ବହୁତ ଗଛ ରଖିବା ଉଚିତ। ଏଠାରେ ଗଛ ଭଲ ବଢ଼ିଥାଏ ଏବଂ ସୂର୍ଯ୍ୟାଲୋକ ପଡ଼ୁଥିବାରୁ ଘର ଭିତରକୁ ଆଲୋକ ପ୍ରବେଶ କରିବାରେ ବାଧକ ହୁଏ ନାହିଁ। ନମ୍ବର 16, ପିଲାଙ୍କୁ ନେଇ ଯଦି ଯେଉଁ ସ୍ଥାନକୁ ଯାଉଛନ୍ତି, ପ୍ରଥମେ ସେଠାକାର ପାଣିପାଗ ସମ୍ପର୍କରେ ଜାଣିନିଅନ୍ତୁ। ଏହାଦ୍ୱାରା କେଉଁ ପୋଷାକ ଅଧିକ ଦରକାର ହେବ ତାହା ବାଛିପାରିବେ। ପାଣିପାଗ ସମ୍ପର୍କରେ ତଥ୍ୟ ନ ରଖିଲେ ଆପଣଙ୍କ ସହ ପିଲାଙ୍କ ଦେହ ବି ଖରାପ ହୋଇପାରେ। ନମ୍ବର 17, ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବା ପୂର୍ବରୁ ହୋଟେଲ ବୁକିଂ କରିନିଅନ୍ତୁ। ହୋଟେଲରେ ଶୀତରୁ ସୁରକ୍ଷା ପାଇଁ ରୁମ୍ ହିଟର, ଗିଜର ପରି ସୁବିଧା ଅଛି କି ନାହିଁ ତାହା ମଧ୍ୟ ଜାଣିନେବା ଉଚିତ। ନମ୍ବର 18, ପିଲାମାନଙ୍କୁ ସାଙ୍ଗରେ ନେଉଛନ୍ତି ମାନେ ନିଜ ସହ ସେମାନଙ୍କ ମନୋରଞ୍ଜନ ପ୍ରତି ବିଶେଷ ଦୃଷ୍ଟି ଦେବେ। ତେଣୁ ସାଙ୍ଗରେ ସେମାନଙ୍କ ପ୍ରିୟ ଖେଳନା, ବୈଦ୍ୟୁତିକ ଉପକରଣ, ହେଡ଼ଫୋନ୍, ଚିତ୍ରାଙ୍କନ ବହି, ଗପ ବହି ନିଶ୍ଚୟ ନେଇଥାନ୍ତୁ। ନମ୍ବର 19, କୌଣସି ଶୈଳନିବାସ ବୁଲି ଯାଉଥିଲେ ପ୍ରଥମେ ବ୍ୟାଗରେ ପିଲାଙ୍କ ପାଇଁ ଅତିରିକ୍ତ ଗରମ ପୋଷାକ ରଖନ୍ତୁ। ସେମାନଙ୍କ ପାଇଁ ସ୍ୱେଟର ସହିତ ଉଲ୍ ତିଆରି ଜ୍ୟାକେଟ୍, ଟୋପି, କମ୍ବଳ, ଗ୍ଲୋଭ୍ସ ରଖିଥିବେ। ନମ୍ବର 20, ପିଲାଙ୍କୁ ଥଣ୍ଡା ସର୍ଦ୍ଦିରୁ ସୁରକ୍ଷିତ ରଖିବା ଲାଗି ନିଜ ସହିତ ଫାଷ୍ଟଏଡ଼୍ ବକ୍ସ ନିଶ୍ଚୟ ରଖିବେ। ଏଥିରେ ଥଣ୍ଡା ସର୍ଦ୍ଦି ସହ ଜ୍ୱର, ବ୍ୟଥା, ବାନ୍ତି ଆଦିର ଔଷଧ ନିହାତି ରଖନ୍ତୁ। ନମ୍ବର 11, ପାଚିଲା ଅମୃତଭଣ୍ଡା ଏବଂ ଟମାଟୋ ମିଶାଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ ମହୁ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହା ତ୍ୱଚାର ରଙ୍ଗ ସଫା କରେ ଏବଂ କଳା ଦାଗ ଦୂର କରିଥାଏ। ନମ୍ବର 22, ଶରୀରରେ ଯଦି ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ କ୍ଷୀରରେ ଅଳ୍ପ ହଳଦୀ ମିଶାଇ ଫୁଟାଇ ପିଅନ୍ତୁ। ଏହା ଶରୀର ଯନ୍ତ୍ରଣାରୁ ଆରାମ ଦେଇଥାଏ। ନମ୍ବର 23, ସକାଳ ସମୟରେ ଗୋଟିଏ ସିଝା ଅଣ୍ଡା ଏବଂ କିଛି ଫଳ ଖାଆନ୍ତୁ। ଏହା ଶରୀରର ଦୁର୍ବଳତାକୁ ଦୂର କରିଥାଏ। ନମ୍ବର 24, ଅଣ୍ଡାର ଧଳା ଅଂଶକୁ ସୋରିଷ ତେଲରେ ମିଶାଇ ଚୁଟି ମୂଳରେ ମସାଜ କଲେ ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ସେଥିରେ ଅଣ୍ଡାର କେଶର କେବେ ବି ମିଶାଇବେ ନାହିଁ।
ନମ୍ବର 25, କଦଳୀ ଖାଇସାରିବା ପରେ ତୁରନ୍ତ ପାଣି ପିଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଏହା ପାଚନ ସମ୍ବନ୍ଧିତ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ କଦଳୀ ଖାଇ ତୁରନ୍ତ ପାଣି ପିଅନ୍ତି, ତାହେଲେ କଫ ହେବାର ଅଧିକ ସମ୍ଭାବନା ରହିଥାଏ। ନମ୍ବର 26, ଯଦି କେଶକୁ ଆପଣ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ନିୟମିତ ଶାଗ ଖାଆନ୍ତୁ, କାହିଁକିନା ଶାଗ ଖାଇବା ଦ୍ୱାରା କେଶ ଘନ ହୋଇଥାଏ। ନମ୍ବର 27, ପ୍ରତିଦିନ ସକାଳୁ ଉଠିବା ପରେ ବାସି ପାଣି ନିହାତି ଭାବରେ ପିଇବା ଉଚିତ, ଯାହାଫଳରେ କିଡ଼ନୀ ପରିଷ୍କାର ରହିଥାଏ। ନମ୍ବର 28, ଶରୀର ସବୁବେଳେ କୁଣ୍ଡାଇ ହେଉଥିଲେ ଆପଣ ଗାଧୋଇବା ପୂର୍ବରୁ ନିଶ୍ଚୟ ନଡ଼ିଆ ତେଲ ଲଗାନ୍ତୁ। ତା ସହିତ ଶରୀରରେ ହଳଦୀ ଏବଂ ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଦେହରେ ଲଗାଇ କିଛି ସମୟ ଖରାରେ ବସି ପଡ଼ନ୍ତୁ ଏବଂ ତାପରେ ଗାଧାନ୍ତୁ। ନମ୍ବର 29, ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରି ଖରାରେ କିଛି ସମୟ ରଖିଲେ ଶିଶୁମାନଙ୍କ ଶରୀର ଏବଂ ହାଡ଼ ମଜବୁତ ରହିଥାଏ। ନମ୍ବର 30, ସପ୍ତାହରେ ଦୁଇଥର ପନିର ଖାଆନ୍ତୁ। ନିୟମିତ ପନିର ଖାଇବା ଦ୍ୱାରା ସ୍ମୃତିଶକ୍ତି ବଢ଼ିଥାଏ। ପନିରରେ ଥିବା ଭିଟାମିନ୍ ବି ମେମୋରି ପାୱାରକୁ ବଢ଼ାଇଥାଏ। ନମ୍ବର 31, ସପ୍ତାହକୁ ଥରେ ଚା ପତିକୁ ପାଣିରେ ବୁଡ଼ାଇ ତାକୁ ଛାଣି ସେଥିରେ ସାମ୍ପୁ ମିଶାଇ ମୁଣ୍ଡ ସଫା କରନ୍ତୁ। ଏହା କଲେ ଚୁଟି ଆଉ ଝଡ଼ି ନଥାଏ। ନମ୍ବର 32, ଟମାଟୋକୁ କାଟି ସେଥିରେ ଚିନି ଲଗାଇ ମୁହଁରେ ଧୀରେ ଧୀରେ ଘଷନ୍ତୁ। ଏହା କଲେ ମୁହଁରେ ଚମକ ଆସିଥାଏ। ନମ୍ବର 33, ଗ୍ୟାସ୍ର ସମସ୍ୟା ରହିଥିଲେ ଆପଣ ମେଥି ଏବଂ ଜୁଆଣିକୁ ସମାନ ପରିମାଣରେ ଗୁଣ୍ଡ କରି ସେହି ଗୁଣ୍ଡ ଅଧା ଚାମଚ ସହିତ ଏକ ଗ୍ଲାସ୍ ପାଣିରେ ପିଅନ୍ତୁ। ଏହା କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 34, କେଶ ଯଦି ବର୍ଷାରେ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ, ନଚେତ୍ କେଶ ଅଧିକ ଝଡ଼ିଥାଏ। ନମ୍ବର 35, ମୋଟାପା ଯୋଗୁଁ ଗାଲରେ ଚର୍ବି ଓହଳି ପଡ଼ିଥିଲେ ହାତରେ 3ରୁ 4 ଟୋପା ତେଲ ନେଇ ଗାଲରୁ ବେକ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି 2ରୁ 3 ମାସ ନିୟମିତ କରନ୍ତୁ। ଏହାଦ୍ୱାରା ମୁହଁରୁ ସବୁ ଚର୍ବି କମିଯାଇଥାଏ। ନମ୍ବର 36, ମୋଟାପାକୁ କମ୍ କରିବା ପାଇଁ କଳା ଜିରାକୁ ଗୁଣ୍ଡ କରି ସେହି ଗୁଣ୍ଡକୁ ଅଧା ଚାମଚ ଉଷୁମ ପାଣିରେ ସକାଳ ଓ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ଓଜନ କମ୍ ହୋଇଥାଏ। ନମ୍ବର 37, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ, ତେବେ ଖାଦ୍ୟ ଖାଇସାରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ଏବଂ ମାଙ୍ଗାନିଜ୍ ରହିଥାଏ। ପ୍ରତିଦିନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣ ଶୀଘ୍ର ଅସୁସ୍ଥ ହେବେ ନାହିଁ। ନମ୍ବର 38, ଆଲୁମିନିୟମ ଏବଂ ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଆନ୍ତୁ ନାହିଁ, କାହିଁକିନା ଏହି ବାସନରେ ଖାଇବା ଦ୍ୱାରା କ୍ୟାନ୍ସର ଭଳି ବଡ଼ ରୋଗ ହୋଇଥାଏ। ନମ୍ବର 39, ମକା, ରୁଟି ଏହିସବୁ ଆଦି ଭରପୁର ପରିମାଣରେ ଖାଆନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଯକ୍ଷ୍ମା ଏବଂ ଲିଭର ରୋଗ ଆଦି ହୋଇନଥାଏ। ନମ୍ବର 40, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ଶରୀରର ଚର୍ବି ବଢ଼ିଯାଇଥାଏ। ମିଠା ଖାଦ୍ୟ ଖାଇବା ପରେ ଟିକେ ପିତା ଖାଇଦିଅନ୍ତୁ। ଏହାଦ୍ୱାରା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.